ଆମେ ଷ୍ଟ୍ରାଇକ୍ କରୁଥିଲୁ ଆଉ ଏ ଦ୍ୱାରା ଆମେ ବେହୋସ ହେଇଗଲୁ ଆଉ।
ତମେ ସବୁ କ'ଣ ତାପରେ ଏଠି କେମିତି ଆସିଲେ, ଟ୍ରିଟମେଣ୍ଟ ହେଇକି ବର୍ତ୍ତମାନ ଠିକ୍? କ'ଣ ପାଇଁ ଷ୍ଟ୍ରାଇକ୍ କରୁଥିଲ, କ'ଣ କୁହ?
ହଁ, ଏବେ ଆମେ କରୁଥିଲୁ ଷ୍ଟ୍ରାଇକ୍ ଆମ ସ୍କୁଲ ରହିବ ବୋଲି, ନ ଭାଙ୍ଗୁ ବୋଲି ଆଉ।
ଏବେ ଠିକ୍ ଅଛ?
ହଁ।
ବିଇଓ ଆସିଲା ପରେ ଆମକୁ ସ୍ଥିତି ଦେଖିଲେ, ଆମକୁ କହୁଛନ୍ତି ନାଇଁ, ଆମେ ଏଇଟା ସରକାରଙ୍କ ଜଣାଉଛୁ, ସରକାର ଯାହା ନିଷ୍ପତ୍ତି ନେବେ। ମୁଁ ସରକାର ନିଷ୍ପତ୍ତି ନେଲେ ଆମେ ପିଲା ଉଠିବେ ନା, ଆପଣଙ୍କ ମୁହଁରୁ ଆମେ କିଛି ଗୋଟେ ଆସୁରେନ୍ସ ଚାହୁଁଛୁ। ତେଣୁକରି ସିଏ ଆମକୁ ଗୋଟେ ଜିନିଷ କହିଲେ ନା, ମୁଁ ସ୍ଥିତି ଦେଖିଲା ପରେ ମୋତେ ଲାଗୁଛି ସ୍କୁଲଟା ରହିବା ଦରକାର, ଆଉ ଆପଣମାନଙ୍କର ଗୋଟେ ଲେଟରଟା ଦିଅନ୍ତୁ, ମୁଁ ସେଇଟାକୁ ଆଗକୁ ଫରୱାର୍ଡ଼ କରୁଛି। ଆଉ ଆପଣମାନଙ୍କୁ ଦେଖିଲା ପରେ ଏସ୍ଏମ୍ସିର ପ୍ୟାରେଣ୍ଟସମାନଙ୍କୁ ଦେଖିଲା ପରେ ଲାଗୁଛି ସ୍କୁଲଟା ରହିବା ଦରକାର, ଯାହାଦ୍ୱାରା ମୁଁ ସମ୍ଭବ ମୁଁ କରିପାରିବି କରି ରହିଲି। ତେଣୁକରି ଏଇ ବିଇଓଙ୍କର ଏଇ ମନ୍ତବ୍ୟ ଦେଇ ବିଇଓ ଗଲେ। ତାପରେ ଆମେ ପିଲାମାନଙ୍କୁ ଧାରଣାରୁ ଉଠେଇଲୁ, ଯାଅ ପିଲାମାନେ ବସ, ବିଇଓ ଧାରଣା ଦେଇଛନ୍ତି। ତାପରେ ଦେଖାଯାଉ ଆଗାମୀ ଦିନରେ ଯଦି ବିଇଓଙ୍କର ଏଇ ମନ୍ତବ୍ୟ ଉପରେ କ'ଣ ଦେଖିବୁ, ତା ରେଜଲ୍ଟ ନ ପାଇଲେ ତା ଆଗାମୀ ଦିନରେ ଫେର ଧାରଣା ଷ୍ଟାର୍ଟ ହେବ।